ଏବଂ ଆମେ ସମସ୍ତେ ମିଳିତ ହେଇକି ଗୋଟେ ଟିମ୍, ଗୋଟେ ପରିବାର ଭଳିଆ ମଧ୍ୟ କାମ କରିବୁ। ଏବଂ ଆମର ଗୋଟେ ଜିନିଷ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀକି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଏବଂ ଆମ ଅଞ୍ଚଳ ଭୁବନେଶ୍ୱରରେ ଆମେ ମାନ୍ୟବର ସାଂସଦ ମହୋଦୟଙ୍କୁ କେମିତି ଆଣିବା, ବିଧାୟକମାନେ କେମିତି ଆମେ ଆସିବା। ଭବିଷ୍ୟତରେ ଏ ସରକାର ଯେଉଁ ଯୋଜନା କରିଛନ୍ତି, ଏ ସରକାର ଆଜି ଭାରତବର୍ଷ ଭିତରେ ଦେଖୁଥିବେ ସମଗ୍ର ଏବଂ ବିଭିନ୍ନ ରାଷ୍ଟ୍ରରେ ପୃଥିବୀରେ ମଧ୍ୟ ପହଞ୍ଚି ପାରିଛି। ସେ ସରକାର ଆହୁରି କେମିତି ଉନ୍ନତି କରିବ, ଆହୁରି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କ ସବୁ ଯୋଜନା ପହଞ୍ଚିବ, ତା ଚେଷ୍ଟା କରିବ ଆମେ। ସେଥିରେ ଶୁଣନ୍ତୁ, ଆମେ ସମସ୍ତେ ଗୋଟେ ପରିବାର। ମତଭେଦ ଥାଏ, ମତାନ୍ତର ଥାଏ, ଆମ ଭିତରେ ମନାନ୍ତର ନାହିଁ। ଆମେ ଗୋଟେ ପରିବାର। ନିଶ୍ଚିତ ଯେଉଁମାନଙ୍କ ଭିତରେ ମନରେ ଦୁଃଖ କଷ୍ଟ ଅଛି, ଆମେ ସେମାନଙ୍କ ପାଖକୁ ଯିବୁ, ତାଙ୍କୁ ଆଣିକି ଆମେ ଆପଣେଇକି ନିଶ୍ଚିତ ମିଶିକି କାମ କରିବା ଆମେ ସମସ୍ତେ।
ତାଙ୍କୁ କିଛି ନିବେଦନ କରି ରଖିବେ କି?
ନିଶ୍ଚିତ ରୂପେ ନିବେଦନ ହେଇଥିବ ଏବଂ ଯାହା ମଧ୍ୟ ଦୋଷ ତ୍ରୁଟି ଥିବ, ଆମେ ଚେଷ୍ଟା କରୁ ଦୋଷ ତ୍ରୁଟିକି ଆମେ ସୁଧାରିବା ପାଇଁ ଏବଂ ସେମାନେ ମନ ଯେଉଁ କଷ୍ଟ ଅଛି ତାକୁ ଭୁଲେଇବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ।
ସମସ୍ତଙ୍କୁ ନେଇ ନିର୍ବାଚନ ମଇଦାନରେ
ନିଶ୍ଚିତ ସମସ୍ତଙ୍କୁ ନେଇ ମଇଦାନ ଆସିବୁ ସମସ୍ତଙ୍କୁ।